ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନେ ଦେଖୁଥିବେ ଏଇ ଗଡ଼ମାଟିଆ ପଡ଼ା, କଣାସ ବ୍ଲକ। ତ ଏଇ ପ୍ରୋଗ୍ରାମଟା କରିବା ପାଇଁ ଭାଇଙ୍କର ବହୁତ ରିକ୍ୱେଷ୍ଟ ଥିଲା, ବର୍ଷା ଦୀପଦ ପ୍ରଚାର କରି କହିବେ। ତ ବର୍ଷା ତାଙ୍କ ଆଶା ପୂରଣ କରିଛନ୍ତି। ଆଜି ସେ ପ୍ରୋଗ୍ରାମଟି ଆମର ହେଉଛି। ତ ବହୁତ ଖୁସି ଅଛନ୍ତି ଭାଇ। ତ ପୁରା ନିଜ ପୁଅ ପାଇଁ ମାନସିକ ପ୍ରୋଗ୍ରାମ କରୁଛନ୍ତି, ଇନ୍ଦ୍ରଜିତ ବଧ ନାଟକ। ତ ଆମର ଟିମ୍ରେ ତ ସଦସ୍ୟମାନେ ଅଛନ୍ତି। ବର୍ଷା, ଆଜି କ'ଣ କହିବ?
ଷ୍ଟେଜରେ ରହିବି ମାନେ ସମସ୍ତଙ୍କୁ 10 ମିନିଟ୍ 5 ମିନିଟ୍ ଭିତରେ ବର୍ତ୍ତମାନ ରହିବାକୁ ପଡ଼ିବ ଭିତରେ।
ପଦ
ଗୋଟେ ବର୍ଷ ଆଉ।
ବାବା ଗଡ଼ିଗେଶ୍ୱରଙ୍କର ପ୍ରଣାମ, ଭଗବାନ ଦର୍ଶକଙ୍କୁ ନମସ୍କାର। ଆଉ ତ ସେଇ 16 ତାରିଖ, ଯୋଉ 16 ତାରିଖ ପାଇଁ ଏତେ ପ୍ରଚାର ହେଉଥିଲା, ଆଉ ଭାଇଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେଇଛି। ତ ତାଙ୍କ ପୁଅ ପାଇଁ ସେ ଏତେ ବଡ଼ ଆୟୋଜନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏବଂ ଆଜି ଦର୍ଶକ ଏତେ ମାତ୍ରାରେ ଭିଡ଼ ଅଛନ୍ତି ଯେ ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ।
ଦର୍ଶକମାନଙ୍କୁ ମୁଁ କହି ରଖୁଛି, ରତିକାନ୍ତ ଭାଇ, ରତିକାନ୍ତ ଛୋଟରାୟ, ତ ଭାଇଙ୍କର ଆଜି ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ଶ୍ରଦ୍ଧା ଆପଣମାନେ ଦେଖିପାରିବେ। ତ ନିଜ ପୁଅ ପାଇଁ ଆଜି ମାନସିକ ପୂରଣ କରୁଛନ୍ତି। ତ ଖୁସିରେ ଭାଇ ପୁରା ଉଡ଼ୁଛନ୍ତି। ଦର୍ଶକମାନେ ପୁରା ଏକାଠି କରି ପ୍ରଚାର କରି ମାସ ତଳୁ ପ୍ରଚାର କରିଛନ୍ତି ଲୁଣିସାହି ଯାତ୍ରା ଇନ୍ଦ୍ରଜିତ ନାଟକ ପରିବେଷଣ ହେବା ପାଇଁ। ତ ଭାଇ, ଆଜି ନିଜ ପୁଅ ପାଇଁ ଗୋଟେ ମାନସିକ ପୂରଣ କରାଯାଉଛି, କେତେ ଖୁସି ଅଛ?
ବହୁତ ଭାଇ ଖୁସି ଅଛି। ମୁଁ ଏ ଦର୍ଶନକୁ ଦେଖିକି ବହୁତ ଖୁସି ଅଛି। ଏତେ ସଂଖ୍ୟାର ଲୋକ ଏଠି ମାନେ ଏ ଗଡ଼ମାଟିଆ ପଡ଼ା ହନୁମାନ ବଜରଙ୍ଗଙ୍କ ମନ୍ଦିରରେ ଆସିକି ଅନୁଷ୍ଠିତ ହେବ ବୋଲି ମୋର ବିଶ୍ୱାସ ନଥିଲା। ଫିର୍ ବି ଏଇ ସଂଖ୍ୟା ଦେଖି ମୋତେ ବହୁତ ଆନନ୍ଦିତ ଭାବରେ ଖୁସି ଲାଗୁଛି।
ତ ଭାଇ ଆଜି ବହୁତ ଖୁସି ଅଛନ୍ତି, ତ କାହିଁକି ନା ନିଜ ପୁଅର ମାନସିକ ପୂରଣ ହେଉଛି।
ଏଇଟା ମୁଁ ବି ଡିକ୍ଲାରେସନ୍ ଦେଇଛି ଯେ ଏଇ ବଜରଙ୍ଗବାଲି ଯଦି ମୋତେ ଭଲରେ ରଖିଥିବେ, ତାହେଲେ ମୁଁ ପ୍ରତିବର୍ଷ ମୋ ପୁଅର ଏଇଟା ପାଳନ ରଖିବି।
ତ ସେ ବଜରଙ୍ଗବାଲି ସଦା ସର୍ବଦା ତାଙ୍କ ବେଟାକୁ ସାହା ହୁଅନ୍ତୁ, ତାଙ୍କ ପୁଅକୁ ଆଗକୁ ନିଅନ୍ତୁ, ପାଠପଢ଼ାରେ ମନୋଜ୍ଞାନ ଦିଅନ୍ତୁ। ତ ନିଶ୍ଚୟ ଭାଇ ସବୁ ବର୍ଷ ଏ ରାମ ନାଟକ ପରିବେଷଣ କରିବେ ନିଜ ପୁଅ ପାଇଁ, ଗୌରବର କଥା। କାହିଁକିନା ଭାଇ ଏତେ ଖୁସି, ବହୁତ ଖୁସି ଅଛନ୍ତି, କାହିଁକିନା ପୁଅ ପାଇଁ ସମସ୍ତେ କିଛି ମାନସିକ କରନ୍ତି, ତାଙ୍କ ମାନସିକ ଆଜି ପୂରଣ ହେଉଛି। ତାଙ୍କ ପୁଅର ଦେଖନ୍ତୁ ଏପଟେ ଅଛନ୍ତି, ଦେଖନ୍ତୁ ଆପଣମାନେ ବି ଦେଖିଲେ କହିବେ ଇଏ ବାବା ପୁଅ ବୋଲି। ତ ଦେଖନ୍ତୁ ପୁରା ଗୋଟିଏ ସେମର ବହୁତ ତାଙ୍କ ଭିତରେ ଅଛି। ବାପ ପୁଅ ହେଲେ କ'ଣ ହେବ, ନିଜର ମନ ଆନ୍ତରିକତା ଭଲ ପାଇବା ବହୁତ ତାଙ୍କ ଭିତରେ। ତ ଠାକୁର କରନ୍ତୁ ସଦା ସର୍ବଦା ଜୀବନ ତାଙ୍କର ଏମିତି ଆନ୍ତରିକତା ଭିତରେ ରହିଯାଉ। ତ ପୁଣି ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ପୁଅକୁ ଶତ ଚେଷ୍ଟା ଚଲେଇଛନ୍ତି ପାଠପଢ଼ାରେ IPS କରିବା ପାଇଁ। ସେ ବଜରଙ୍ଗବାଲି ପାଖରେ ମୋର ଏତିକି ଅନୁରୋଧ, ଏତିକି କୋଟି ପ୍ରଣାମ, ନିଶ୍ଚୟ ତାଙ୍କ ଆଶା ପୂରଣ ହେବ। ଠାକୁରଙ୍କ ପାଖରେ ଏତିକି ଭକ୍ତି କରନ୍ତୁ ଭାଇ, ନିଶ୍ଚୟ ତାଙ୍କ ପୁଅର ଆଶାଟା ନିଶ୍ଚୟ ପୂରଣ ହେବ। ତ ସୁକୁଡ଼ି ନାନୀ ଆମର ଦେଖନ୍ତୁ ଦିନକୁ ଦିନ ଶୁଖି ଶୁଖି ଯାଉଛନ୍ତି ସେଇ ନାନୀ। ତ ସୁକୁଡ଼ା ଭାଇ, ତ କ୍ୟାମ୍ପ ଆମର ଥିଲା 4 ଦିନ ଧରି ଚଣ୍ଡିଖୋଲ ଷୋଲଗାଡ଼ିଆରେ। ବର୍ତ୍ତମାନ କ୍ୟାମ୍ପ ଆଜି ପଳେଇ ଆସିଛି ଆମର ଗଡ଼ମାଟିଆପଡ଼ା କଣାସ ବ୍ଲକ। ତ ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି, ଏଠୁ ସରିଯିବ ନାଟକ, ଏଠୁ ପୁଣି ବାହାରି ଯିବା ଆମେ କେଉଁ ଜାଗାକୁ ଟିକେ ଦର୍ଶକମାନଙ୍କୁ।
ଅଗଣିତ ଦର୍ଶକ ପ୍ରଥମେ ନମସ୍କାର। ଆମେ ତ 4 ଦିନ ଧରି ଯାଇଥିଲୁ ଆମେ ଖଲିକୋଟ, ଆଉ ସେଠି ଆମର ବହୁତ ଭଲ ଭାବରେ ଅଭିନୟ ଚାଲିଥିଲା। ଆଉ ଆଜି ତ ଆସିଛୁ ଆମେ କଣାସ, ଆଉ କାଲି ଆମେ ଯିବୁ କେଉଁ ଗାଁ ମୁଁ ତ ଠିକ୍ ସେ ଭଲ ଭାବେ ଜାଣିନି, ଏଇଟା ଆପଣଙ୍କୁ ମନ ଭାଇ କରିଦେବେ। ଆଉ ଏତିକି କହି ମନ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ।
ତ ସୁକୁଡ଼ା ଭାଇ ଟିକେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି କାଲି କେଉଁ ଜାଗାରେ ପୁଣି 3 ଦିନ ଧରି କ୍ୟାମ୍ପ ପଡ଼ିବ। ଲୁଣିସାହି ଯାତ୍ରା ତରଙ୍ଗ କଳାକାରମାନଙ୍କୁ ନେଇକି ଭେଟିଦେବ ଅଣୁଆ, ଆପଣମାନେ ଜାଣିଥିବେ ପାରିକୁଦୁଗଡ଼ ଅଣୁଆ ଗ୍ରାମରେ। ପୁଣି ଆହୁରି 3 ଦିନ ଗୋଟିଏ ଜାଗାରେ, ଗୋଟିଏ ଷ୍ଟେଜ୍, ଗୋଟିଏ ପେଣ୍ଡାଲରେ ଅଭିନୟ କରିବେ ଲୁଣିସାହିର ଛୋଟ ଛୋଟ କଳାକାରମାନେ ଅଣୁଆ ଗ୍ରାମରେ। ଆପଣମାନେ ଚାଲନ୍ତୁ ପାରିକୁଦୁଗଡ଼ ସେ ଅଣୁଆ ଗ୍ରାମରେ ନାଟକ ଭେଟିଦେବ 3ଟି ବହି ଆମର। ତ 3ଟି ବହିର ରାମନବମୀ ଆପଣମାନେ ଜାଣିଥିବେ, କାଲି ରାମନବମୀ, ଠାକୁରଙ୍କ ପାଖରେ କୋଟି ପ୍ରାର୍ଥନା, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯାତ୍ରା ଅନୁଷ୍ଠାନ। କାଲିଠୁ 3 ଦିନ ଧରି ଆମେ ନାଟକ ପରିବେଷଣ କରିବୁ। ତ ଯଦି ଆପଣମାନେ ଲୁଣିସାହି ଟିମ୍କୁ ଭଲ ପାଉଛନ୍ତି, ଲୁଣିସାହି କଳାକାରକୁ ଭଲ ପାଉଛନ୍ତି, ତାହେଲେ ଚାଲନ୍ତୁ ଅଣୁଆ ପାରିକୁଦୁଗଡ଼। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ କହିସାରିଲିଣି ଗଡ଼ମାଟିଆଗଡ଼ ଆସିଛୁ, ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ଆଉ ଏଠୁ ଆମେ 3 ଦିନ ଧରି ଆଉ ଗୋଟେ କ୍ୟାମ୍ପ ଜାଗାକୁ ଆମେ ଯିବୁ ହରି ଅଣୁଆ। ମୁଁ ଆପଣଙ୍କୁ କହିସାରିଛି ଆଗରୁ, ଅଣୁଆ ପାରିକୁଦୁଗଡ଼ ଅଣୁଆ। ଆଉ ସେଠି 3 ଦିନ ଧରି ନାଟକ ହେବ। ମୁଁ 3 ଦିନର ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ଦେବି, ତ ନିଶ୍ଚୟ ଆପଣମାନେ ଦେଖିବେ 3 ଦିନର ଭିଡ଼ିଓ।
ଆଉ କେବଳ ଦରକାର ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ, ସ୍ନେହ, ଶ୍ରଦ୍ଧା, ଏତିକି ଆବଶ୍ୟକ ଆମକୁ। ଏତିକି ହେଲେ ବି ଆମେ ସବୁଦିନ ଆପଣମାନଙ୍କ ପାଖରେ ଭଲ ଭଲ ଲୁଣିସାହି ତରଙ୍ଗ ପରିବାରର ସଦସ୍ୟଙ୍କର ଭିଡ଼ିଓ, କେଉଁ ଜାଗାକୁ ଯାଉଛୁ, କେଉଁ ଜାଗାରେ ନାଟକ ପରିବେଷଣ ହେଉଛି, ନିଶ୍ଚୟ ଆପଣମାନେ ଦେଖିବେ। ତ ଏବେ ଆମେ ଟୋଟାଲ୍ 5-6 ଦିନ ହେଲା ଗାଁରୁ ଆସିଲୁଣି, ଘରକୁ ଯାଇନୁ। ତ କଣ୍ଟିନ୍ୟୁ 30 ତାରିଖ ଯାକେ ପ୍ରୋଗ୍ରାମ୍ ଅଛି। ତ ମୁଁ ଦେଖିବି ଆପଣମାନଙ୍କୁ, ଘଟଗାଁ ଯିବୁ, ଘଟଗାଁ ପ୍ରୋଗ୍ରାମ୍ ଅଛି, ଘଟଗାଁ ତାରିଣୀଙ୍କ ପୀଠ ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ କେନ୍ଦ୍ରାପଡ଼ା ଅଛି, 3 ଦିନ ପରେ ଯିବୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଦେଖେଇବି। ଆଉ ତାପରେ ସେଠୁ ଘଟଗାଁ ଯିବୁ। ଆପଣମାନଙ୍କ ପାଖରେ ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ରଖିବି। ତ କେବଳ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ସ୍ନେହ ଦରକାର ରହୁଛି। ଆଗକୁ ଦେଖିବା ଆମ କଳାକାରମାନେ କ'ଣ କରୁଛନ୍ତି। ଆପଣମାନେ ମୁଁ କହିଛି ସେ ପ୍ରଭୁଙ୍କର ଯାତ୍ରା, ନବମୀ ଯାତ୍ରା। ତ କିଛି ଆମ କଳାକାରମାନଙ୍କ ତରଫରୁ ନବମୀ ପାଇଁ କିଛି ବାର୍ତ୍ତା ନିଶ୍ଚୟ ଆପଣମାନେ ପାଳନ କରିବେ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅନୁଷ୍ଠାନ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମଙ୍ଗଳା, ଜୟ ଘୋଡ଼ାଦେଇ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ ସହିତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଯାହାଫଳରେ କି ଆଜି ଆମର ରାମନବମୀ, ସେଇ ଶ୍ରୀରାମଚନ୍ଦ୍ରଙ୍କର ଆଜି ରାମନବମୀ। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସବ ଲାଗୁଛି, ଯାହାଫଳରେ ବର୍ଷ ବର୍ଷ ଧରି ବର୍ଷକେ ଥରେ ଆସିଥାଏ ସେଇ ରାମନବମୀ, ଯାହାଫଳରେ ସବୁ ଅଗଣିତ ଦର୍ଶକ ବନ୍ଧୁମାନେ ଯେଉଁମାନେ ବି ହିନ୍ଦୁ ଧର୍ମର ସମସ୍ତେ ହିଁ ଏଇ ରାମନବମୀ ପାଳନ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି। ଗାଁ ଗାଁ କି ଖୋଳ କୀର୍ତ୍ତନ ନଦିଆ ଚାଲିବ। ତ ମୁଁ ତ ବିଶେଷ କିଛି କହିପାରିବିନି, ଯାହାଫଳରେ କି ଆମେ ଛୋଟ କଳାକାର, ଯାହାଫଳରେ ଆମେ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଚରିତ୍ର ମୁଁ କରୁଛି, ଯିଏକି ଆପଣଙ୍କର କାହ୍ନା ଭାଇ ଲୁଣିସାହି ଗ୍ରାମକୁ ଆସିଅଛି ରାମ ଚରିତ୍ର କରିବାକୁ। ତ ଯେଉଁଠି ବି ମୋର ତ୍ରୁଟି ରହିଲା, ସେଇ ପ୍ରଭୁଙ୍କୁ ଡାକୁଛି, ସେଇ ପ୍ରଭୁ ଏମିତି ହିଁ ଆଗକୁ ଆଗକୁ ନେଇ ଚାଲନ୍ତୁ। ଏମିତି ଲୁଣିସାହି ଟିମ୍ ସଦା ସର୍ବଦା ଆପଣଙ୍କୁ ନୂଆ ନୂଆ ବହି ଭେଟି ଦେଉ, ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ ବାର୍ତ୍ତା ଦେଇପାରନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ତ ଯେଉଁମାନେ ବି ଅଗଣିତ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ ଆମକୁ ଜାଣିପାରୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କରୁଛି, ଯେଫଳରେ କାଲି ଆମର ଆଜି ତ ହେଇଗଲାଣି ରାମନବମୀ, ଆଜି ରାତ୍ର ଶେଷ ହେଲେ ନବମୀ ଆମର ପାଳନ ହେବ। ତ ଯେଉଁମାନେ ବି ହିନ୍ଦୁ ଧର୍ମର ଅଛନ୍ତି, ତ ତାଙ୍କୁ ମୁଁ ଅନ୍ତରର ସହିତ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଘରମାନଙ୍କରେ ଦୀପଟିଏ ଜାଳନ୍ତୁ। ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଯେମିତି ପ୍ରାଣ ପ୍ରତିଷ୍ଠା ଦିନ ସମସ୍ତେ ଯେମିତି ଅରୁଆ ଖାଇକି ସମସ୍ତେ ଉପାସ ରହିଥିଲେ ଆଉ ଦୀପ ଜାଳିଥିଲେ ଘରମାନଙ୍କରେ, ସେମିତି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଦୀପାଳି ଟିଏ ଲେଖି ଜାଳନ୍ତୁ। ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସଦା ସର୍ବଦା ମନରେ ଧ୍ୟାନ କରନ୍ତୁ। ସେଇ ପ୍ରଭୁ ରାମଚନ୍ଦ୍ର ସଦା ସର୍ବଦା ଆପଣମାନଙ୍କୁ ସହାୟ ଥିବେ, ଆମମାନଙ୍କୁ ବି ସହାୟ ଥିବେ। ଲୁଣିସାହି ଗ୍ରାମକୁ ବି ଏମିତି ସମଦୃଷ୍ଟିରେ ଚାହିଁଥାଉ। ଆଉ ବିଶେଷ କିଛି କହିବିନି, ଯାହାଫଳରେ କି ଆମେ ଛୋଟ କଳାକାର, ଆମର ଯେଉଁଠି ବି ତ୍ରୁଟି ରହିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ପ୍ରତି ଏମିତି ସ୍ନେହ ଆଦର ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ ଆଉ ଆଶୀର୍ବାଦ ରଖିଥାନ୍ତୁ, ଏତିକି କହୁଛି। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ, ଜୟ ଜଗନ୍ନାଥ।
ତ ନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଦେଖନ୍ତୁ ଆପଣମାନେ, ତ ଆମ ଟିମ୍ର ସଦସ୍ୟମାନେ ବସିଛନ୍ତି। କାଲି ତ ଯିବୁ ଆମେ ଅଣୁଆ ଏଇ ନବମୀ ଯାତ୍ରା ଉପଲକ୍ଷେ, ଆପଣମାନେ ଦେଖିବେ। ଆପଣଙ୍କର ପ୍ରିୟ ମନୋଜ ଭାଇ ବର୍ତ୍ତମାନ ରହିଲା ଅପେକ୍ଷାରେ ଆପଣମାନଙ୍କର। କାଲି ଭେଟ ହେବା ସେଇ ପାରିକୁଦଗଡ଼ ଅଣୁଆ ଗ୍ରାମରେ। ତ ନିଶ୍ଚୟ ଟିମ୍ର ସଦସ୍ୟ, ଟିମ୍ର କଳାକାରଙ୍କ ସହ ମିଶିବା। କାଲି ନବମୀ ପୂଜା କେମିତି ହେଉଛି ଆମ ତରଙ୍ଗ ପରିବାର, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ, ଜୟ ସୀତାରାମ।